ସ୍ୱାସ୍ଥ୍ୟ ସେବା ତଳ ସ୍ତରରେ CSC, PSC ବା ଆମର ଯେଉଁ ଚିକିତ୍ସା ଯେଉଁଠି ଲୋକମାନେ, ସାଧାରଣ ଲୋକମାନେ ଯେଉଁଠିକି ଆସିଥାନ୍ତି, ସେ ଅର୍ବାନ୍ CSC ହେଉ ବା ରୁରାଲ୍ CSC ହେଉ, ତାର ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏ 23 ବର୍ଷ ଭିତରେ। ମୁଁ ତାର ହିସାବ ଆପଣମାନଙ୍କୁ ଗୋଟିଏ ଗୋଟିଏ ଦେଉଛି। I throw challenge. ମୁଁ ଗୋଟିଏ ପ୍ରଶ୍ନ, ଏଇଠି କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତାଙ୍କର ସେକ୍ରେଟାରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଯିଏ ଅଛନ୍ତି, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ଥରେ ସାମ୍ବାଦିକ ସମ୍ମିଳନୀ କରିକିରି ଆର ଉତ୍ତର ଦିଅନ୍ତୁ। କିଛି ଦିନ ତଳେ ଆପଣ ସମସ୍ତେ ଜାଣିଥାନ୍ତୁ, ଗୋଟିଏ ପ୍ରଶ୍ନ ଉତ୍ତର କୁସୁମ ଟଟା ଯେଉଁ ମେମ୍ବର ଅଛନ୍ତି ସୁନ୍ଦରଗଡ଼ରେ ଏମ୍ଏଲ୍ଏଙ୍କ ପ୍ରଶ୍ନର ଉତ୍ତରରେ ସରକାରଙ୍କର ପ୍ରଶ୍ନର ଉତ୍ତରରେ ସରକାର କହିଲେ ଯେ ଓଡ଼ିଶାରେ ପାଖାପାଖି 36,045 ଜଣ ଡାକ୍ତରଖାନାରେ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀ ନାହାନ୍ତି। ତା ପୂର୍ବରୁ ହାଇକୋର୍ଟରେ ଗୋଟିଏ କେସ୍ରେ ମଧ୍ୟ ସେଇ ଉତ୍ତରରେ କହିଛନ୍ତି ଯେ 40% ଲୋକ ସେଠି ଆଉ ସଂଖ୍ୟା ନ ଦେଇକରି ସମସ୍ତ ବିଭାଗର ଯେତେ ପଦବୀ ଅଛି 40% ଲୋକ ନାହାନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ଭାରତବର୍ଷରେ ସ୍ୱାସ୍ଥ୍ୟ ଅବସ୍ଥାର ଗୋଟିଏ ଛୋଟ ଚିତ୍ର ଆପଣଙ୍କୁ ବେଶୀ ଦେବି ନାହିଁ, ଛୋଟ ଚିତ୍ର ଦେଉଛି। ସେ ଚିତ୍ରଟି ହେଉଛି WHOର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବ୍ୟବସ୍ଥା ଅନୁସାରେ ପ୍ରତି 1000 ଲୋକରେ ଜଣେ ଡାକ୍ତର ରହିବା କଥା। ଓଡ଼ିଶାରେ ଆପଣ ଜାଣିବା ଦରକାର ଯେ 2187 ଜଣରେ ଜଣେ ଡାକ୍ତର ନିଯୁକ୍ତ ବା ପଦବୀ ରହିଛି, ତାର ଡବଲରୁ ଅଧିକ। ସେହି ସମୟରେ କେରଳରେ 400 ଲୋକରେ ଜଣେ ଡାକ୍ତର କେରଳରେ, ଏବଂ ଗୁଜୁରାଟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ମୋଦିଙ୍କର ସରକାର ବୋଲି ଯାହାକୁ କୁହାଯାଉଛି, ମୋଦିଙ୍କର ଗୋଟେ ମଡେଲ ସରକାର ବୋଲି ଥିଲା ବୋଲିକିରି, ସେଠି ହେଉଛି 1248 ଜଣରେ ଜଣେ ଡାକ୍ତର। ଓଡ଼ିଶାରେ 2187 ଜଣରେ ଜଣେ ଡାକ୍ତର। ସେଇ ଡାକ୍ତର ରହି ପଦବୀ ସେଇ ଅନୁସାରେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ WHOର ଗଣନା ଅନୁସାରେ 1000 ଲୋକରେ ଗୋଟିଏ ହିସାବରେ ପାଖାପାଖି 48,000ରୁ ଉର୍ଦ୍ଧ୍ୱ ଡାକ୍ତରର ଆବଶ୍ୟକତା ରହିଛି। ଆଜି ଦିନରେ 48,000ରୁ ଉର୍ଦ୍ଧ୍ୱ ଡାକ୍ତରର ଆବଶ୍ୟକତା ରହିଛି। ଯଦି ଆମେ PSC, public health centre, CPHC ଯାହାକୁ କୁହାଯାଉଛି, କମ୍ୟୁନିଟି ହେଲ୍ଥ ସେଣ୍ଟର CSC ବୋଲି କୁହାଯାଉଛି, ଶ୍ରୀଯୁକ୍ତ ରବି ରାୟ ଯେତେବେଳେ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେହି ସମୟରୁ ଗୋଟେ କାଟେଗୋରୀ ନିଷ୍ପତ୍ତି ହେଇଥିଲା ସ୍ପେଶାଲାଇଜେସନ୍। ପ୍ରତି CSCରେ ସ୍ପେଶିଆଲ ଡକ୍ଟର, ସ୍ପେଶାଲିଷ୍ଟ ମାନେ ରହିବେ। କେଉଁ କେଉଁ ସ୍ପେଶାଲିଷ୍ଟ କେତେ ଜଣ ରହିବେ, ଏ କଥା ମଧ୍ୟ ଧାର୍ଯ୍ୟ ହେଇଥିଲା। ସେଇ ସ୍ପେଶାଲିଷ୍ଟ ଅନୁସାରେ ପାଖରେ ଆପଣମାନେ ସବୁ ଆହ୍ୱାନ କରୁଛି, ବନମାଳୀପୁର ଯାଆନ୍ତୁ, ଏ ପାଖଟା ବେଶୀ ବାଟ ନୁହେଁ। ବନମାଳୀପୁରର CSC ଦେଖି ଆସିବେ। ଆପଣ ଏପଟେ ଚାଲିଯିବେ ଚାରିଛକ CSC, Nimapada ଚାରିଛକ CSC ଚାଲିଯିବେ। ଆପଣ ଆଉ ଟିକେ ପଛକୁ ଫେରି ଆସି ଅଡ଼ଶପୁର ବା ନିଆଳି CSC ଚାଲିଯିବେ। ସେଠି ଲକ୍ଷ୍ୟ କରିବେ 25% ମଧ୍ୟ ସ୍ପେଶାଲିଷ୍ଟ ପୋଷ୍ଟ ଫିଲ୍ଅପ୍ ହେଇକି ନାହିଁ। 8ଟି ପୋଷ୍ଟ ଯଦି ସ୍ପେଶାଲିଷ୍ଟ ପୋଷ୍ଟ ଅଛି, ତାହେଲେ 2ଟା 3ଟା ସ୍ପେଶାଲିଷ୍ଟ ପୋଷ୍ଟ ରହିଛନ୍ତି ଏବଂ କେତେକ ଜାଗାରେ ଆୟୁଷ ଡାକ୍ତରମାନଙ୍କୁ ମଧ୍ୟ ଏଠି ରଖାଯାଇଛି। ସରକାରଙ୍କର ମନ୍ତ୍ରୀଙ୍କ ପାଖରେ ବୋଧେ ଏ ଖବର କିଛି ନାହିଁ ବା ରହିଛି ଥାଇକିରି ସେ ଲୁଚେଇଛନ୍ତି ବା ତାଙ୍କ ମୁହଁରେ ମିଛ କଥା କହିବା ପାଇଁକି ଚେଷ୍ଟା କରିଛନ୍ତି ତାଙ୍କର ସରକାରୀ କର୍ମଚାରୀମାନେ। ଆଜି ଦିନରେ ଆମେ ଦାବି କରୁଛୁ ଯେ ସବୁ ଡାକ୍ତରଖାନାରେ ଗୋଟିଏ ଷ୍ଟାଣ୍ଡାର୍ଡର ସ୍ପେଶାଲାଇଜେସନ୍ ସ୍ପେଶାଲିଷ୍ଟମାନଙ୍କୁ ରଖିକିରି ଆପଣ ଡାକ୍ତର କେବେ ପୂରଣ କରିବେ, ସରକାର ତାର ଉତ୍ତର ଦେବେ। ଯେ ଲୋକପ୍ରତିନିଧିମାନଙ୍କର କୌଣସି କଥା, କୌଣସି ବ୍ୟବସ୍ଥା ସରକାର ଭିତରେ ନାହିଁ। ଜଣେ ସର୍ବଶକ୍ତିମାନ 5T ଏ ସମସ୍ତ କଥାକୁ କଣ୍ଟ୍ରୋଲ କରୁଛନ୍ତି। ଏହି ବ୍ୟବସ୍ଥାକୁ ଟିକେ ମଣିଷ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ଚାଲିଛି, ତାକୁ ଏକର ସେକର କରିବା ପାଇଁ ମନ୍ତ୍ରୀମାନଙ୍କୁ ବସେଇ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ସ୍ୱାସ୍ଥ୍ୟ ସମ୍ପର୍କରେ ଖାପୁଡ଼େଇଲେ ଏବଂ ଫଳରେ 23 ମସିହା ଶେଷ ଆଡ଼କୁ ବା 24 ମସିହା ଶେଷ ଆଡ଼କୁ ଡିସେମ୍ବର ମାସ ସମୟ ବି ଦେଇଛନ୍ତି ଯେ ସମୟ ସୁଦ୍ଧା।